ଆଜି ଗୋଟିଏ ପ୍ରେସ୍ ବାର୍ତ୍ତା ଦେବା ପାଇଁ ମାନ୍ୟବର ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠି ଉପସ୍ଥିତ ଅଛି। ଗୋଟେ ଅଭାବନୀୟ ଘଟଣାରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକର ଭାଲେଗାଁ ପଞ୍ଚାୟତ ଏବଂ ବାଗଡେର ଗାଁ, ସେ ଗାଁର ଗୋଟିଏ ଗରିବ ଦମ୍ପତି ତାଙ୍କର ଛୋଟ ଶିଶୁ କନ୍ୟାକୁ 20,000 ଟଙ୍କାରେ ବିକ୍ରି କରିଦେବା ଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏ ସନ୍ଦର୍ଭରେ ମାନ୍ୟବର ପିସିସି ସଭାପତି ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ଏବଂ ସେଇ ତଥ୍ୟ ଅନୁସନ୍ଧାନକାରୀ ଟିମ୍କୁ ଆମର ମିଡ଼ିଆ ଏବଂ ଯୋଗାଯୋଗ ବିଭାଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରବିନ୍ଦ ଦାସ ତାକୁ ଲିଡ଼୍ କରିବେ। ତାଙ୍କ ଅଧ୍ୟକ୍ଷତାରେ ସେ କମିଟି ଯିବ, ଫିଲ୍ଡକୁ ଯିବ ଏବଂ ସେ ପରିବାରକୁ ଭେଟିବ। ସ୍ଥାନୀୟ ବାସିନ୍ଦା ପାଖରୁ ଆମେ ତା'ର ତଥ୍ୟ ସଂଗ୍ରହ କରିବୁ ଯେ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଚିତ୍ର ଆଜି 2025 ମସିହାରେ ଆମ ସାମ୍ନାକୁ ଆସିଲା। ଏବଂ ଯେତିକି ଖବର ଆମ ପାଖରେ ଅଛି, ଦାରିଦ୍ର୍ୟତା ଯୋଗୁଁ ସେ ପରିବାରଟି ସରକାରୀ ସହାୟତା କିଛି ପାଇନାହିଁ। ନା ତା ପାଖରେ ପିଏମ୍ ଆବାସ ଯୋଜନାର ଘର ଅଛି, ନା ତା ପାଖରେ କିଛି ମୌଳିକ ସୁବିଧା, ମେଡ଼ିକାଲ ଫ୍ୟାସିଲିଟି, ମାଗଣା ଚାଉଳ, ସରକାରୀ ସହାୟତା ଯାହା ମିଳିବା କଥା ସେସବୁ ତାକୁ ଠିକ୍ ସମୟରେ ମିଳୁନାହିଁ। ତେଣୁ ଇଏ ହେଉଛି ଦାରିଦ୍ର୍ୟର କରୁଣ ପରିଣତି। ଚଳିବା ପାଇଁ ଅସୁବିଧା, ପାଖରେ ଟଙ୍କା ନାହିଁ। ତେଣୁ ବାଧ୍ୟ ହୋଇକରି ସେ ତା'ର ଛୋଟ ଶିଶୁ କନ୍ୟାକୁ 20,000 ଟଙ୍କାରେ ପାଇକମାଳର ଗୋଟିଏ ଦମ୍ପତିକି ସେ ବିକ୍ରି କରିଦେଇଛି। ଏ ଖବର ଆସିଛି। ସେ ଖବର ଆସିବା ପରେ ଇଏ ସାଧାରଣ ଭାବରେ ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି ଯେ ଯେଉଁ ଡବଲ ଇଞ୍ଜିନ୍ ସରକାରର ନାରା ହେଉଛି 2036 ମସିହା ସୁଦ୍ଧା ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବେ ସମଗ୍ର ଦେଶରେ, ଆଜି ସେହି ସମୟରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଏବଂ ଇଏ ହେଉଛି ସରକାରୀ ଉଦାସୀନତା ଏବଂ ସରକାରୀ ଯେଉଁ ଅପାରଗତା, ତା'ର ଗୋଟିଏ ନଗ୍ନ ଚିତ୍ର। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁଚ୍ଛା ବାହାବା ନେବା ପାଇଁ, ଡିଣ୍ଡିମ ପିଟିବା ପାଇଁ କୋଟି କୋଟି ଟଙ୍କା ରଙ୍ଗ ବଦଳାଇବାରେ ଖର୍ଚ୍ଚ କରୁଛନ୍ତି, ପ୍ରଚାର ପ୍ରସାରରେ ଖର୍ଚ୍ଚ ହେଉଛି, ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କର ଗସ୍ତ ପାଇଁ କୋଟି କୋଟି ଟଙ୍କା ପାଣି ଭଳି ରାଜକୋଷରୁ ଖର୍ଚ୍ଚ ହେଉଛି। ଅନ୍ତତଃ ସେ ଟଙ୍କାରେ ଏ ଯେତିକି ଗରିବ ଗୁରୁବା ଲୋକ ଅଛନ୍ତି, ସେମାନଙ୍କୁ ଅନ୍ତତଃ ରାସନ ପାଣିର ବ୍ୟବସ୍ଥା କରନ୍ତୁ, ରହିବା ପାଇଁ ଘର ଦିଅନ୍ତୁ, ବଞ୍ଚିବା ପାଇଁ ଗୋଟିଏ ମଣିଷ ମଣିଷ ଭଳି ବଞ୍ଚିବା ପାଇଁ ଯେତିକି ମୌଳିକ ସୁବିଧା ଦରକାର ତାକୁ ଦେବା ପାଇଁ ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଏଭଳି ଅଭାବନୀୟ ଚିତ୍ର ଆମେ ଦେଖିବୁ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।